45 ମିନିଟ୍ ନୁହେଁ, ଏଣିକି ରାଜ୍ୟର ସବୁ ସ୍କୁଲରେ ଗଣିତ, ଇଂରାଜୀ ଓ ବିଜ୍ଞାନ ବିଷୟ ପାଇଁ ହେବ ଦେଢ଼ ଘଣ୍ଟାର ପିରିୟଡ଼। ଏସବୁ ବିଷୟରେ ପିଲାମାନେ କମ୍ ନମ୍ବର ରଖୁଥିବାରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନୂଆ ନିଷ୍ପତ୍ତି ନିଆଯାଇଛି। ସେହିପରି ପ୍ରଥମ ଶ୍ରେଣୀରୁ ହେବ ଇଂରାଜୀ ପାଠପଢ଼ା।
ଇଂରାଜୀ, ଗଣିତ ଓ ବିଜ୍ଞାନ ବିଷୟ ଉପରେ ଫୋକସ୍। ଏଣିକି ସ୍କୁଲରେ 45 ମିନିଟ୍ ପରିବର୍ତ୍ତେ ତିନିଟି ବିଷୟ ପାଇଁ ରହିବ ଦେଢ଼ ଘଣ୍ଟାର ପିରିୟଡ଼। ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ନିୟମ ଲାଗୁ ହେବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନୂଆ ନିଷ୍ପତ୍ତି ନିଆଯାଇଛି। ତିନିଟି ବିଷୟରେ ପିଲାମାନେ କମ୍ ମାର୍କ ରଖୁଥିବାରୁ ଏପରି ପଦକ୍ଷେପ ନେଇଛନ୍ତି ଗଣଶିକ୍ଷା ବିଭାଗ। ସେହିପରି ପ୍ରଥମ ଶ୍ରେଣୀରୁ ଆରମ୍ଭ ହେବ ଇଂରାଜୀ ପାଠପଢ଼ା। ପାଇଲଟ ବେସିସ୍ରେ ଜିଲ୍ଲା ସ୍ତରରେ ଗୋଟିଏ ସ୍କୁଲରେ ସ୍ୱତନ୍ତ୍ର ଇଂରାଜୀ ଶିକ୍ଷା ଦିଆଯିବ। ପରେ ବ୍ଲକ ସ୍ତରରେ ଅନ୍ୟାନ୍ୟ ସ୍କୁଲରେ ଲାଗୁ ହେବ।
ଇଂଲିଶ, ବିଜ୍ଞାନ ଏବଂ ଗଣିତ ଏଇଥିରେ ପିଲାମାନଙ୍କର ଟିକେ ରେଜଲ୍ଟ ଟିକେ କମ୍ ରହୁଛି। ତେଣୁ ସେଥିପାଇଁ ଅଧିକ ଫୋକସ୍ ଦେବା ପାଇଁ ଆଗରୁ ଯେଉଁଟା ଆମର କ୍ଲାସ୍ ଯେଉଁଟା 45 ମିନିଟ୍ସର, ଆପଣ ପ୍ରତି କ୍ଲାସ୍ଟି ଆମର 45 ମିନିଟ୍ସ ଥିଲା, ଆଉ ପର୍ଟିକୁଲାରଲି ଏଇ ତିନୋଟି ସବଜେକ୍ଟ ପାଇଁ, ଇଂଲିଶ, ଗଣିତ ଏବଂ ବିଜ୍ଞାନ ପାଇଁ ଆମେ ତାକୁ ଦେଢ଼ ଘଣ୍ଟା, ସେ ତିନୋଟି କ୍ଲାସ୍କୁ ଦେଢ଼ ଘଣ୍ଟା ପାଠ ପଢ଼ାଇବା ପାଇଁ ଆମେ ଶିକ୍ଷକମାନଙ୍କୁ ସେଇ ଅନୁସାରେ ବିଭାଗ ତରଫରୁ ଏକ ନିର୍ଦ୍ଦେଶ ଯାଇଛି।
ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ଶିକ୍ଷକ ଓ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି। ଇଂରାଜୀ, ଗଣିତ ଓ ବିଜ୍ଞାନ ବିଷୟରେ ପିଲାମାନେ ଦୁର୍ବଳ ରହୁଥିବାରୁ ଅଧିକ ସମୟ ପଢ଼ିବା ପାଇଁ ମିଳିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସେମାନଙ୍କ ତ୍ରୁଟିକୁ ସୁଧାରି ପାରିବେ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ପିଲାମାନେ ସାଧାରଣତଃ ବିଦେଶୀ ଭାଷା ହିସାବରେ ଇଂରେଜୀକୁ ଡରନ୍ତି, ଆଉ ଗଣିତ ଆଉ ବିଜ୍ଞାନ ବର୍ତ୍ତମାନ ସମୟରେ ଏକାନ୍ତ ଆବଶ୍ୟକ। ତେଣୁ ଏ ତିନୋଟି ବିଷୟରେ ଅଧିକ ସମୟ ଦିଆଗଲେ ପିଲାମାନେ ଖୁବ୍ ଭଲ କରିପାରିବେ ଏବଂ ଭବିଷ୍ୟତରେ ସେମାନଙ୍କର ଯେଉଁ ନାଗରିକ ଜୀବନରେ ସେମାନେ କିଛି କାମ କରିପାରିବେ।
45 ମିନିଟ୍ସ ମଧ୍ୟ ମିଳୁଥିଲା, ତ ଆମେ ଆମର ଯାହା ବି ଡାଉଟ୍ ଥିଲା, ବହୁତ ପିଲାଙ୍କ ଭିତରେ ପଚାରିଲା ବେଳକୁ ଟାଇମ୍ ହେଉନଥିଲା। କିନ୍ତୁ ଏବେ ଦେଢ଼ ଘଣ୍ଟା ହେଇଗଲା, ଆମକୁ ପଚାରିବା ପାଇଁ ଅଧିକ ଟାଇମ୍ ମିଳିଗଲା, ଆମେ ଅଧିକ ଡିସ୍କସନ୍ କରିପାରିବୁ। ତ ଏକ୍ଜାମ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ।
କ୍ଲାସ୍ରେ ଆମକୁ 10ଟାରୁ 4ଟା ଭିତରେ ଅଳ୍ପ ଟାଇମ୍ ମିଳୁଥିଲା, ତ ଆମେ କ୍ଲାସ୍ ଟିଚର୍ଙ୍କ ସହିତ ଡିସ୍କସନ୍ କରିବା ପାଇଁ କମ୍ ସମୟ ପାଉଥିଲୁ। କିନ୍ତୁ ଯେତେବେଳେ ଆମକୁ ଆଉ ଟିକେ ଟାଇମ୍ ମିଳିବ, ସେତେବେଳେ ଆମେ ଟିଚର୍ଙ୍କ ସହିତ ଅଧିକ ଡିସ୍କସନ୍ କରିପାରିବୁ, ଯାହାଦ୍ୱାରା କି ଆମେ ଭଲ କରିପାରିବୁ ଏକ୍ଜାମ୍ରେ ମ୍ୟାଥ୍, ସାଇନ୍ସ, ଇଂଲିଶ।
ଶିକ୍ଷାରେ ବ୍ୟାପକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର, ଆଉ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ। ତେବେ ଦେଖିବାର କଥା ରେଜଲ୍ଟରେ କିଭଳି ଭାବେ ଏହା ପରିଗଣିତ ହେଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ବିଭୂତିଭୂଷଣ ରଣା, କଳିଙ୍ଗ ଟିଭି।